Hello my dear students, welcome back to the channel. ପିଲାମାନେ, ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେମାନେ ବୃତ୍ତି ପରୀକ୍ଷାର ଗଣିତ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଗୁଣନ ଖନ୍ଦା ବିଷୟରେ ଆଜି ଆମେମାନେ ଦେଖିବା, ଠିକ୍ ଅଛି? ତା ପୂର୍ବରୁ କହି ରଖି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପିଲାମାନେ, ଏ ଗଣିତ ଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ତୁମେମାନେ ପ୍ରାକ୍ଟିସ୍ କର। ବୁଝେଇଦିଏ ମୁଁ ତୁମମାନଙ୍କୁ ବହୁତ ଭଲ ଭାବରେ। ଦେଖିନା ପ୍ରଥମେ ଯେକୌଣସି ଦୁଇଟି, ଦେଖ ପିଲାମାନେ, ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣିଲା ବେଳେ ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ ଗୁଣ୍ୟ ବୋଲି କୁହାଯାଏ। ଦୁଇଟା ସଂଖ୍ୟା ଧର ଆମେ ଗୁଣନ କରୁଛନ୍ତି, ହେଲା? ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାକୁ କ'ଣ କହିବା? ଗୁଣ୍ୟ କହିବା। ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କରାଯାଏ ତାହାକୁ ଗୁଣକ କହିବା। ଯାହା ଫଳ ମିଳେ ତାକୁ କ'ଣ କହିବା? ଗୁଣଫଳ କହିବା। ଯେମିତିକି ଆମେ ଗୁଣନ କରୁଛନ୍ତି 12କୁ। 12 ହେଉଛି କ'ଣ? 12ଟା ହେଉଛି ଗୁଣ୍ୟ। 8 ସହିତ କରିବା, 8 ହେଉଛି କ'ଣ ନା ଗୁଣକ, ହେଲା? ଫଳ ଯାହା ବାହାରିବ ସେଟା ହେଉଛି କ'ଣ? ଗୁଣଫଳ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମୁଁ ଦେଖେଇ ଦଉଛି ତମମାନଙ୍କୁ। ଦେଖ, 6କୁ 8 ଥର ମିଶାଇବା ଯାହା, 6କୁ 8 ଦ୍ୱାରା ଗୁଣିଲେ ଫଳ ତାହା ହିଁ ହେବ। ଯେମିତିକି 6 ଯୁକ୍ତ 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 6, 8ଟା ଅଛି, ହେଲା? 1, 2, 3, 4, 5, 6, 7, 8, 8ଟା ଅଛି ନା ନାଇଁ? ଏଠି ସବୁ ଯାକ 6କୁ ମିଶେଇଲେ କେତେ ହେଲା ନା 48 ହେଲା। ଟୋଟାଲ ହେଲା କେତେ? 48। ଆମେ ଏତେ କଷ୍ଟ ନ କରିକି କ'ଣ କରିବା? 6ର 8 ଗୁଣ ଲେଖିଦେବା, ହେଲା? 6ର 8 ଗୁଣ କହିଲେ କେତେ? 6 ଗୁଣନ 8 ସମାନ 48। ଆନ୍ସର ବାହାରିଗଲା କେତେ ସହଜରେ, ନା ନାଇଁ? ଏତେ ସାରା ମିଶେଇବ କାହିଁକି? ସର୍ଟକଟ୍ରେ କାହିଁକି ଗୁଣନ ନ କରି ବାହାର କରିବ, ନା ନାଇଁ? ଏଇଠି ଗୋଟେ ମନେ ରଖ, ଦେଖ ପିଲାମାନେ, ଏଠି 6କୁ 8 ଦ୍ୱାରା ଗୁଣନ କରାଗଲା। କାହାକୁ ଗୁଣନ କରାଗଲା? 6କୁ। 6ଟା ହେଉଛି କ'ଣ? ଗୁଣ୍ୟ। କାହା ଦ୍ୱାରା କରାଗଲା? 8 ଦ୍ୱାରା। 8 ହେଉଛି କ'ଣ? ଗୁଣକ। ବାହାରିଲା ଫଳ କେତେ? 48। 48 ହେଉଛି କ'ଣ ନା ଗୁଣଫଳ। ବୁଝିପାରିଲ? ଗୁଣ୍ୟ ହେଉଛି କ'ଣ ନା ଯାହାକୁ ଗୁଣନ କରିବା। ଆମେ କାହାକୁ ଗୁଣନ କରିବା? 6କୁ ଗୁଣନ କରିବା, ଯାହାକୁ। 8 ହେଉଛି କ'ଣ? ଯାହା ଦ୍ୱାରା। ଯାହା ଦ୍ୱାରା ଗୁଣନ କରିବା ସେ ହେଉଛି ଗୁଣକ, ଯାହା ଦ୍ୱାରା ନାଇଁ। ଏଇଟା ହେଉଛି କ'ଣ? ଫଳ। ବୁଝିଲା? ଏବେ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ଟି ଦଉଛି 1 ନମ୍ବରରେ, କ୍ରମିକ ଯୋଗ କ୍ରିୟାକୁ ଡ୍ୟାସ୍ କ୍ରିୟା କୁହାଯାଏ। କ୍ରମିକ ଯୋଗ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଧର ମୁଁ ଏମିତି ଗୁଣନ କଲି, ସେ ଯେମିତି ଥିଲା 6 ଯୁକ୍ତ 6 ଯୁକ୍ତ 6, 3ଟା 6 ହେଲା ନା ନାଇଁ? ଇଏ ହେଉଛି 18, ନା ନାଇଁ? 6 6 12 6 18। ଆମେ ସେମିତି ନ କରିକି 6 ଗୁଣନ 3, 6 3 18, ନା ନାଇଁ? ଯଦି ଆମେ କ୍ରମିକ ଯୋଗ କ୍ରିୟାକୁ ଯୋଗ କ୍ରିୟା କଲେ ଆମର ଉତ୍ତର ବାହାରୁଛି ଯେତିକି, ଗୁଣନ କଲେ ବି ବାହାରୁଛି ସେତିକି, ନା ନାଇଁ? କ୍ରମିକ ଯୋଗ କ୍ରିୟାକୁ ଆମେ କ'ଣ କହିବା? କୋଉ କ୍ରିୟା କହିବା? ଗୁଣନ କ୍ରିୟା ବୋଲି କହିବା, ନା ନାଇଁ? ଏଠି ଆନ୍ସର କ'ଣ ହବ? ଆନ୍ସର କ'ଣ ହବ? ଏଇଟା ଠିକ ହବ, ଗୁଣନ କ୍ରିୟା, ହେଲା? କ ଅପସନଟି ଠିକ ହବ। ତାପରେ ଦେଖିବା 2 ନମ୍ବର। ଗୁଣନ କ୍ରିୟା ହେଉଛି ବାରମ୍ବାର ଡ୍ୟାସ୍ କ୍ରିୟା। ଗୁଣନ କ୍ରିୟା ହେଉଛି ବାରମ୍ବାର ଡ୍ୟାସ୍ କ୍ରିୟା। ଗୁଣନ କ୍ରିୟା ହେଉଛି କ'ଣ? ବାରମ୍ବାର ଯୋଗ କ୍ରିୟା, ଅପସନ ଖ। ଗୁଣନ କ୍ରିୟାଟାକୁ ଆମେ ଯୋଗ କଲେ ହିଁ ଆନ୍ସର ବାହାରିବ ନା ନାଇଁ? ବାରମ୍ବାର ଯଦି ଯୋଗ କରିବା, ଯେମିତି ମୁଁ ଗୁଣନ କଲି 6 ଗୁଣନ 6 ଗୁଣନ 6, ନା ନାଇଁ? ଗୁଣନ କ୍ରିୟାକୁ ବାରମ୍ବାର ଯୋଗ କ୍ରିୟା, ଗୁଣନ କ୍ରିୟା ହେଉଛି ବାରମ୍ବାର ଯୋଗ କ୍ରିୟା। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖ, 12ଟି 10ର ଯୋଗଫଳ କେତେ? 12ଟି 10କୁ ଯୋଗ କରିବା ଯାହା, 12କୁ 10ରେ ଗୁଣନ କରିବା ସେଇଆ। 12 କେ 12, 0କୁ 0 ରଖିଦେଲ, କେତେ ହେଲା? 120। 12 କେ 12, 0କୁ 0 ରଖିଦେଲ, କେତେ ହେଲା? 120। 12ଟି 10ର ଯୋଗଫଳ କେତେ ହେବ? ଏଇଟା ଅପସନ୍ ଖଟା ଠିକ ହେବ, 120, 120। ବୁଝିହେଲା? ତାପରେ ଦେଖ, 4 ନମ୍ବର ଦେଇଛି କ'ଣ? ଡ୍ୟାସ୍ଟି ଟଙ୍କିକିଆ ନୋଟ୍ ହେଲେ 100 ଟଙ୍କା ହେବ। ଡ୍ୟାସ୍ଟି ଟଙ୍କିକିଆ ନୋଟ୍ ହେଲେ 100 ଟଙ୍କା ହେବ। କେତୋଟି? ଆରେ ଏକଟି ଟଙ୍କିକିଆ ନୋଟ୍ ହେଲେ 1 ଟଙ୍କା, ଦୁଇଟି ଟଙ୍କିକିଆ ନୋଟ୍ ହେଲେ 2 ଟଙ୍କା। ସେମିତି ଡ୍ୟାସ୍ଟି ଟଙ୍କିକିଆ, ଟଙ୍କିକିଆ ଯେହେତୁ ଦେଇଛି, ଏଠି ଦେଇଛି 100, ଏଠି କ'ଣ କରିବ ନା 100 ଗୁଣନ ଟଙ୍କିକିଆ କହିଲେ 1 ଟଙ୍କା, 1 ଗୁଣନ କରିଦେବ, ଉତ୍ତର କେତେ ହେବ? 100 କେ 100 ନା ନାଇଁ? ଏଠି ଘ ଉତ୍ତରଟି ଠିକ ହେବ, 100, ଏଠି ଠିକ ଚିହ୍ନ ଦେଇଦେବ ନା ନାଇଁ? ବୁଝିହେଲା? ତାପରେ 5 ନମ୍ବର ଦେଖିବା। 5 ନମ୍ବର କହିଲା କ'ଣ ନା 300ରେ ଡ୍ୟାସ୍ଟି 10 ଅଛି। 300ରେ ଡ୍ୟାସ୍ଟି 10 ଅଛି। ଏଠି କ'ଣ କରିବ ପିଲାମାନେ? ଏଠି କ'ଣ କରିବ? 300କୁ 10 ଦ୍ୱାରା ହରଣ କରିଦେବ ନା ନାଇଁ? ଏଠି ଏପଟେ କରିଦେଉଛି ପିଲାମାନେ, ଏଠି ଆନ୍ସର ଯେହେତୁ ରହିଯାଇଛି। 300କୁ କ'ଣ କରିବ? 10 ଦ୍ୱାରା ହରଣ କରିବ। 10 ତିରି 30, 0 ହେଲା 10 0 0 ନା ନାଇଁ? ତାମାନେ ଆନ୍ସର କେତେ ହେବ? 30। 300ରେ କେତୋଟି 10 ଅଛି? 30ଟି। ବୁଝିହେଲା? 6 ନମ୍ବର ଦେଖିବା। ଏଇଟା ବହୁତ ସହଜ ପିଲାମାନେ, ଏଇଭଳିଆ ଆମେ ଗୋଟେ ଦେଖିଦେଇଛନ୍ତି। 7 7 7 7 7, କେତୋଟି 7 ହେଲା? 1 2 1 2 3 4 5 ନା ନାଇଁ? 5ଟି 7କୁ ଯୋଗ କରିବା ଯାହା, 7କୁ 5 ଦ୍ୱାରା, ସରି ପିଲାମାନେ, ଦେଖ, 1 2 3 4 5, 5ଟି 7କୁ ମିଶେଇବା ଯାହା, 7କୁ 5 ଦ୍ୱାରା ଗୁଣିବା ସେଇଆ। ଏଠି କ'ଣ କରିବ? 7 ଗୁଣନ 5, ଘ ଅପସନଟି ଠିକ ହବ ନା ନାଇଁ? ତାପରେ ଆସିଲା 9ଟି 8ର ଯୋଗଫଳ କେତେ? ଆରେ 9ଟି 8କୁ ମିଶେଇବ କାହିଁ ଏତେ କଷ୍ଟ କରିବ? 8ରେ କ'ଣ କରିଦବ? 9କୁ ଗୁଣନ କରିଦବ ନା ନାଇଁ? ଏଠି କରିବ କ'ଣ କଲେ ହବ? ଏମିତି ମିଶେଇବ ନା ନାଇଁ? 9 ଯୁକ୍ତ 9 ଯୁକ୍ତ 9 ଯୁକ୍ତ 9, ଲେଟ୍ ହବ ନା ନାଇଁ? କେତେଟା ହେଲା? 1 2 3 4 5 6 7 8 9। ଏତେ ମିଶେଇବାକୁ ବହୁତ ଲେଟ୍ ହବ। ତମେ କ'ଣ କରିବ? 9ଟି 8 ଦେଇଛି ନା, ସରି ପିଲାମାନେ, ମୁଁ ତୁମକୁ ଟୋଟାଲି ଭୁଲ କରିଦେଇଛି। 9ଟି 8ର ଯୋଗଫଳ, 9ଟି 8, 1 2 3 4 5 6 7 8 ନା ନାଇଁ? 9ଟି 8କୁ ଏତେ କଷ୍ଟ କରି କାହିଁ ମିଶେଇବ? 8କୁ 9 ଦ୍ୱାରା କାହିଁ 9 ଗୁଣନ କରିବ? 8 9 କେତେ? 72 ନା ନାଇଁ? ଏଠି ତମର କ'ଣ ହବ ଅପସନଟା? କୋଉ ଅପସନଟା ହବ? ଅପସନ ଘ ନା ନାଇଁ? ତାପରେ 8 ନମ୍ବର ଦେଖିବା। 8 ନମ୍ବର କୋଶ୍ଚିନ୍ କହିଲା ଚାରୋଟି 3ର ଯୋଗଫଳ। ଚାରୋଟି 3ର ଯୋଗଫଳ କେମିତି କରିବ? ଚାରୋଟି 3ର ଯୋଗଫଳ, ଆରେ ଏତେ କଷ୍ଟ କାହିଁ କରିବ ମିଶେଇକି? କ'ଣ କରିବ? 4 ଗୁଣନ 3 ସମାନ କେତେ? 12 ନା ନାଇଁ? ଏଠି ଅପସନ କଟା ହବ, 4 3 12। 9 ନମ୍ବର ଦେଖିବା। 117ଟି 5 ଟଙ୍କିଆ ନୋଟ୍ ହେଲେ ଡ୍ୟାସ୍ ଟଙ୍କା ହେବ। 117ଟି 5 ଟଙ୍କିଆ ନୋଟ୍ ହେଲେ ଏଠି କ'ଣ କରିବ ପିଲାମାନେ? କ'ଣ କରିବ ଦେଖ, 117ଟି 5 ଟଙ୍କିଆ ନୋଟ୍ ଦେଇଛି, 117ଟି 5 ଟଙ୍କିଆ ନୋଟ୍, ଏଠି କ'ଣ କରିବ? 5 ସତା 35, 5 ରଖିନେଲା 3, 5 କେ 5 ଯୁକ୍ତ 3 କେତେ ହେଲା? 8, 5 କେ 5, 585 ଅପସନରେ ଅଛି। ଅପସନ୍ ନମ୍ବର ଘଟି ହେବ ଠିକ ଉତ୍ତର। ବୁଝିହେଲା? ତାପରେ ଦେଖ ପିଲାମାନେ, 9 ନମ୍ବର, ସରି 10 ନମ୍ବର। 10 ନମ୍ବର କ'ଣ ଦେଇଛି? 99 ଗୁଣନ 99 ଯୁକ୍ତ 99। 99କୁ 99ରେ ଗୁଣନ କରିବ, ତା ଦେହରେ ଯୋଗ କରିବ ନା ନାଇଁ? ଏଇଟା କେତେ ହେବ? ଏଇଟା ବାହାର କରିଦେବ, ଗୁଣନ କରିଦେବ ଆଗ, ତାପରେ ମିଶାଣ କରିଦେବ। ଏଠି ଆନ୍ସର କେତେ ହେବ ପିଲାମାନେ? ଏଇଟା ହେବ 9900 ହେବ ସଠିକ ଉତ୍ତର, 9900।
11 ନମ୍ବର ଦେଖିବା। 11 ନମ୍ବର ଦେଲା 418 ଗୁଣନ 1। 418 ଗୁଣନ 1। ଆରେ, 1 ଦ୍ୱାରା ଯେକୌଣସି ସଂଖ୍ୟାକୁ ଆମେ ଗୁଣନ କରିବା, ସେହି ସଂଖ୍ୟା ହିଁ ହେବ ନା ନାଇଁ? ଏ ଅପସନ୍ ନମ୍ବର ଗଟା ହେବ ସଠିକ ଉତ୍ତର। 12 ନମ୍ବର ଦେଇଛି, 12 ନମ୍ବର ଦେଲା 233 ଗୁଣନ 457। 233 ଗୁଣନ 457, ତା ସହିତ କେଉଁ ସଂଖ୍ୟାଟା ସମାନ ହେବ? 457 ଗୁଣନ କେତେ? ସେଇ 223। 223 ଏଠି ଅଛି, ସରି, 233 ଅଛି ଅପସନ୍ ନମ୍ବର ଖରେ। ଆରେ, ଏଠି କେଉଁ ସଂଖ୍ୟାଟା ଲେଖିଲେ, ଏଇ ଜାଗାରେ କେଉଁ ସଂଖ୍ୟାଟା ଲେଖିଲେ ୟା ସହିତ ସମାନ ହେବ ନା ନାଇଁ? ଏଇ 233 ଲେଖିଦେବା, ସମାନ ହେଇଯିବ, ଗୁଣଫଳ ତାଙ୍କର ସମାନ ହେଇଯିବ ନା ନାଇଁ? 13 ନମ୍ବର ଦେଖ, 36 ଗୁଣନ 0 ଗୁଣନ 42 ଗୁଣନ 412, ଆନ୍ସର କେତେ ହେବ ପିଲାମାନେ? ଏଠି ଉପସ୍ଥିତ ବୁଦ୍ଧି ଖଟେଇବ। ଯେହେତୁ ମଝିରେ ଶୂନକୁ ଗୁଣନ କରିବାକୁ ଦେଇଛି, ଏଠି ଟୋଟାଲି ଉତ୍ତରଟା ହିଁ ଶୂନ ହେଇଯିବ ନା ନାଇଁ? କାରଣ ଆମେମାନେ ଜାଣିଛନ୍ତି ଶୂନକୁ ଯେକୌଣସି ସଂଖ୍ୟା ବା ଅଙ୍କ ଦ୍ୱାରା ଗୁଣନ କଲେ ଶୂନ ହିଁ ହୋଇଥାଏ ନା ନାଇଁ? 1 0 0, 2 0 0, 8 0 0, 1000 0 0, 10,000 0 0। ଆମେ ଯେକୌଣସି ସଂଖ୍ୟା ସହିତ ଶୂନକୁ ଗୁଣନ କରିବା, ସେଇ ଶୂନ ହିଁ ହବ। ଯେହେତୁ ମଝିରେ ଶୂନ ଗୁଣନ କରିବା ପାଇଁ ଦେଇଛି, ତେବେ ସେଇ ଶୂନ ହିଁ ହବ ଉତ୍ତର ନା ନାଇଁ? 14 ନମ୍ବର, 1000 ଯେ 100ର ଡ୍ୟାସ୍ ଗୁଣ। 1000 ଯେ 100ର ଡ୍ୟାସ୍ ଗୁଣ। ଆରେ, 100ର କେତେ ଗୁଣ ହେଲେ 1000 ହବ? ଯେହେତୁ 100ରେ 2ଟା ଶୂନ ଅଛି, 1000ରେ 3ଟା ଶୂନ ଅଛି, ଏଇ 100ରେ ଆଉ କେତେଟା ଶୂନ ମିଶିଲେ 1000 ହବ? ଗୋଟିଏ ଶୂନ ନା? ତାମାନେ ଆଖି ବୁଜିକି ଶୂନ ପାଖରେ ଏକଟେ ବସେଇଦବ। ତାମାନେ ଦେଖ, ଏଠି 100ରେ ଯଦି ଆମେ 10 ଗୁଣନ କରିବା, ଏଠି କେତେ ହବ? 1 କେ 1 ଲେଖିଦବ, ଇଏ ଶୂନ ଗୁଡାକ ସବୁ ମିଶେଇଦବ। 2ଟା ଶୂନ ଉପରେ ଅଛି 100ରେ, 10ରେ ଗୋଟେ ଶୂନ, 3ଟା ଶୂନ ହେଇଗଲା ନା ନାଇଁ? ବୁଝିପାରିଲ? ତାମାନେ ସଠିକ ଉତ୍ତର କୋଉଟା ହବ? ଏଇ 10 ହବ, ଅପସନ୍ ନମ୍ବର ଖ। ଏଠି ହବ କେତେ? 100ର 10 ଗୁଣ ହେଲେ 1000 ହବ। ତାପରେ ଦେଖିବା 15 ନମ୍ବର। 15 ନମ୍ବର କ'ଣ କହିଛି ନା 28 10, 28 10, 28 ଗୁଣନ କେତେ? 10 ବା ଲେଖିଦେଇଛି ପିଲାମାନେ। 10 ଯେହେତୁ ଏଠି ଲେଖିଦେଇଛି, ତମମାନେ ଏଠି 10 ଯେହେତୁ ଅପସନ୍ ଅଛି, ତମେ ଲେଖିଦେବ ଏଠି 10। ବୁଝିହେଲା? ଖ ଅପସନ୍ ଏଇଟା ଉପସ୍ଥିତ ବୁଦ୍ଧି ଖଟେଇବ। ଯେହେତୁ 28 10 ଅଛି, ଏଠି 10 ଦେଇଛି ନା ଅକ୍ଷରରେ, ତମମାନେ ଅଙ୍କରେ 10 ଲେଖିଦେବ। 28 10, 28 ଗୁଣନ 10 ହେଇଗଲା 28 10। ଏଇଟା ହବ କେତେ? 280। ଠିକ ଅଛି। 16 ନମ୍ବର, 64 ଡ୍ୟାସ୍ଟି 8ର ଗୁଣଫଳ। 64 କେତୋଟି 8ର ଗୁଣଫଳ? କେତୋଟି 8ର? 64 କେତୋଟି 8ର ଗୁଣଫଳ ତମମାନେ ଜାଣିଛ? 8 ଅଷ୍ଟା 64 ନା ନାଇଁ? ଯଦି ନ ଜାଣିପାରିବ, 64କୁ 8 ଦ୍ୱାରା ହରଣ କରିଦେବ। 8 ଅଷ୍ଟା 64, ଭାଗଫଳ କେତେ ବାହାରିଲା? 8। ତାମାନେ ଉତ୍ତର ହବ 8, ଅପସନ୍ ନମ୍ବର ଖ, ସରି କ, ଅପସନ୍ ନମ୍ବର କ ହବ ସଠିକ ଉତ୍ତର ହେଲା। 8 ଅଷ୍ଟା 64। ତାପରେ ଆସିଲା 4ର 8 ଗୁଣ 6ର 8 ଗୁଣ ମିଶି ଡ୍ୟାସ୍। 4ର 8 ଗୁଣ, 4ର 8 ଗୁଣ ଆଉ 6ର 4 ଗୁଣ ମିଶି ଡ୍ୟାସ୍। 4ର 8 ଗୁଣ ଯିଏ କେତେ? 4ର 8 ଗୁଣ ଲେଖିଦେବ, 4 ଗୁଣନ 8, 4 ଅଷ୍ଟା କେତେ? 32। 6 ଗୁଣନ 4, 6 ଚଉ 24, ଦୁଇଟା ଯାକ ମିଶିଲେ କେତେ ହବ? 4 2 6, 3 2 5, ତାମାନେ 56। ଅପସନ୍ ହବ କେତେ? ଅପସନ୍ ନମ୍ବର ଗ ହବ ଠିକ, 56 ନା ନାଇଁ? ଏଠି ଅପସନ୍ ନମ୍ବର ଗ ହେଉଛି ସଠିକ ଉତ୍ତର। ଆଗ ଗୁଣଫଳ ବାହାର କରିଦେବ, ତାପରେ ମିଶେଇଦେବ। ତାପରେ ଦେଖିବା 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ କହିଛି 5ର 3 ଗୁଣ ଠାରୁ 5ର 8 ଗୁଣ କେତେ ଅଧିକ, ଡ୍ୟାସ୍ ଅଧିକ। 5ର 3 ଗୁଣ ଠାରୁ 5ର 8 ଗୁଣ କେତେ ଅଧିକ ହେଲା? ଆଗ 5ର 8 ଗୁଣ ବାହାର କରିବ। 5 ଗୁଣନ 8 ସମାନ କେତେ? 40। 5ର 3 ଗୁଣ, 5ର 3 ଗୁଣ ଯେ କେତେ? 15। 40ରୁ 15 ଗଲେ କେତେ? 10ରୁ 5 ଗଲେ 5, 3ରୁ 1 ଗଲେ 2, 25। ଅପସନ୍ ନମ୍ବର କଟା ହେବ ସଠିକ ଉତ୍ତର, 25 ନା ନାଇଁ? ଏଇଟା ହେବ ସଠିକ ଉତ୍ତର ହେବ 25, ଅପସନ୍ ନମ୍ବର କ। ତାପରେ ଡଜନ ଆସିଗଲା ପିଲାମାନେ। 3 ଡଜନ କଦଳୀ ଡ୍ୟାସ୍ଟି କଦଳୀ। ଡଜନ କହିଲେ କେତୋଟି? ଏକ ଡଜନ କହିଲେ କେତୋଟି? 12ଟି ନା ନାଇଁ? 3 ଡଜନ, 3 ଡଜନ କହିଲେ କେତେ ହେବ? 12 ଗୁଣନ 3, 12 ତିରି କେତେ? 36। ତାମାନେ ଅପସନ୍ ନମ୍ବର ଘଟି ହେବ ସଠିକ ଉତ୍ତର, 12 ତିରି 36 ନା ନାଇଁ? 4 ସପ୍ତାହ 3 ଦିନ, 4 ସପ୍ତାହ 3 ଦିନ ଯିଏ କେତେ ଦିନ? 4 ସପ୍ତାହ, ଏକ ସପ୍ତାହ 7 ଦିନ ନା ନାଇଁ? 4 ସପ୍ତାହ ଯିଏ କେତେ ଦିନ? ଏକ ସପ୍ତାହ କେତେ ଦିନ? 7 ଦିନ। 4 ସପ୍ତାହ ଯିଏ କେତେ ହେବ? 7 ଗୁଣନ 4 ସମାନ 28 ଦିନ ନା ନାଇଁ? 7 ଚଉ କେତେ? 28 ଦିନ। ତାପରେ 3, 3 କେତେ ହେବ? ମିଶେଇଦବ। 8 3 11, 1 ରଖିନେଲା 1, 2 1 3, 31 ଦିନ। 31 ଦିନ, ଅପସନ୍ ନମ୍ବର ଖ, 31 ଦିନ ନା ନାଇଁ? ଅପସନ୍ ନମ୍ବର ଖଟି ହେବ ସଠିକ ଉତ୍ତର, 31 ଦିନ ନା ନାଇଁ? ତାପରେ ଦେଖିବା 21, 21 ନମ୍ବର। 12ଟି କଙ୍କଡ଼ାର ଗୋଡ଼ ମିଶି କେତେ? 12ଟି କଙ୍କଡ଼ାର ଗୋଡ଼ ମିଶି କେତେ? ଗୋଟିଏ କଙ୍କଡ଼ାର କେତୋଟି ଗୋଡ଼ ପିଲାମାନେ ଜାଣିଛ ନା ଜାଣିନ? ଗୋଟିଏ କଙ୍କଡ଼ାର ଗୋଡ଼ ହେଉଛି 10ଟି। କଙ୍କଡ଼ାକୁ କ'ଣ କୁହାଯାଏ? ତାର 10ଟା ଗୋଡ଼ ବୋଲି ଜାଣିଛ ନା ଜାଣିନ? ଦେଖିନିଅ, ଗୋଟିଏ କଙ୍କଡ଼ାର 10ଟି ଗୋଡ଼, 12ଟି କଙ୍କଡ଼ାର କେତେ ହେବ? 12 ଗୁଣନ 10, 12 ଦଶା କେତେ? 120। ଅପସନ୍ ନମ୍ବର ଗଟା ହେବ ସଠିକ ଉତ୍ତର, 120। ତାପରେ 22 ନମ୍ବର, 14 ଗୁଣନ 5 10 ଗୁଣନ ଡ୍ୟାସ୍। 14 ପଞ୍ଚା କେତେ? 70। 10 ସତା 70 ନା ନାଇଁ? 10ରେ କେତେ ଗୁଣନ କଲେ 14 ଗୁଣନ 5 ସହିତ ସମାନ ହେଇଯିବ? ବୁଝିହେଲା? 10 7 ସେଠି କରିବା। ତାପରେ 23 ନମ୍ବର, 23 ନମ୍ବର ଦେଖ ପିଲାମାନେ, ଗୋଟିଏ କାରଖାନାରେ ଘଣ୍ଟାକୁ 180ଟି ପାଉରୁଟି ତିଆରି ହୁଏ। ଘଣ୍ଟାକୁ 180, 8 ଘଣ୍ଟାରେ ଡ୍ୟାସ୍ଟି ପାଉରୁଟି ତିଆରି ହେବ। କ'ଣ କରିବ ଏଠି? ଏକ ଘଣ୍ଟାରେ ହେଉଛି କେତେ? 180ଟି। 8 ଘଣ୍ଟାରେ ହେବ କେତେ? ଗୁଣନ 8, 8 0 0, 8 ଅଷ୍ଟା 64, 4 ରଖିନେଲା 6, 8 କେ 8, 6 14 ନା ନାଇଁ? 1440। 1440 କୋଉଠି ଅଛି ଅପସନରେ? ଅପସନ୍ ନମ୍ବର ଘ ଅଛି, 1440। ବୁଝିହେଲା ନା ନାଇଁ? ଏମିତିଆ କୋଶ୍ଚିନ୍ ଦେଇଥିଲେ ଗୁଣନ କରିଦେବ। 24 ନମ୍ବର, 24 ଗୁଣନ 3 ହେଉଛି କେତେ? 72। ଉକ୍ତ ଗୁଣନ କ୍ରିୟାରେ ଗୁଣକଟି ଡ୍ୟାସ୍ ଅଟେ। ଗୁଣକ କିଏ? ପିଲାମାନେ କହିଛି ଯାହାକୁ ଗୁଣନ କରିବ ସିଏ ହେଉଛି ଗୁଣ୍ୟ ନା ନାଇଁ? ଯାହା ଦ୍ୱାରା ଗୁଣନ କରିବ ସିଏ ହେଉଛି ଗୁଣକ, ଯାହା ଫଳ ବାହାରିବ ସିଏ ହେଉଛି ଗୁଣଫଳ ନା ନାଇଁ? ତାମାନେ ଏଠି 3ଟା କ'ଣ? ଗୁଣକ, 3 ଦ୍ୱାରା ଗୁଣନ କରାଯାଉଛି ନା ନାଇଁ? ଏଠି କ'ଣ ଲେଖିବ? ଗୁଣକ। ଗୁଣକ ହେଉଛି ଏଇଟା 3, 3 ହେଉଛି ସଠିକ ଉତ୍ତର। ବୁଝିହେଲା? 25 ନମ୍ବର, 40 ଗୁଣନ 4 ହେଉଛି 160। 40 ଗୁଣନ 4 160। ଉକ୍ତ ଗୁଣନ କ୍ରିୟାରେ ଗୁଣ୍ୟ କିଏ? ଯାହାକୁ କରିବା, 40କୁ ଗୁଣନ କରିବାଟି, 40ଟା କ'ଣ ହବ? 40ଟା ହବ ଗୁଣ୍ୟ।
16 ନମ୍ବର, ସରି, 26 ନମ୍ବର। ଗୋଟିଏ ମାଠିଆରେ 7 ଲିଟର ଦୁଧ ଧରେ, ସେହିପରି 8ଟି ମାଠିଆରେ ଡ୍ୟାସ୍ ଲିଟର ଦୁଧ ଧରିବ। ଏଠି କ'ଣ କରିବ? ଗୋଟିଏ ମାଠିଆରେ 7 ଲିଟର, ଗୋଟିଏ ମାଠିଆରେ 7 ଲିଟର, 8ଟି ମାଠିଆରେ କେତେ ହେବ? 7 ଗୁଣନ 8, 8 ସତା କେତେ? 56, ନାଇଁ? ଏଠି ହେବ 56 ନମ୍ବର, ଯେଉଁ 56 ଲିଟର ହେବ ସଠିକ ଉତ୍ତର। ଅପସନ୍ ନମ୍ବର କ, ଅପସନ୍ ନମ୍ବର କଟା ହେବ ସଠିକ ଉତ୍ତର। ହେଲା, 26 ନମ୍ବର ହେଉଛି କେତେ? 56 ଲିଟର। ତାପରେ 27 ନମ୍ବର ଦେଖିବା। ଗୋଟିଏ ଧାଡ଼ିରେ 6 ଜଣ ପିଲା ବସିଲେ, ସେହିପରି 9ଟି ଧାଡ଼ିରେ କେତେ ପିଲା ବସିବେ? ନା ନାଇଁ? ଗୋଟିଏ ଧାଡ଼ିରେ 6 ଜଣ, 9ଟି ଧାଡ଼ିରେ 6 ଗୁଣନ 9, 900 କେତେ? 54। 54ଟା ହେବ ସଠିକ ଉତ୍ତର, 954। ତାପରେ ଦେଖିବା 28 ନମ୍ବର। ଜଣେ ବଢ଼େଇକୁ ଏକ ଆଲମିରା ତିଆରି କରିବାକୁ 9 ଦିନ ସମୟ ଲାଗେ। ଜଣେ ବଢ଼େଇକୁ 9 ଦିନ ଲାଗୁଛି ଗୋଟିଏ ଆଲମିରା ତିଆରି କରିବା ପାଇଁ। 7ଟି ଆଲମିରା ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିବ? ଇଏ ସେଇ କେତେ ହେବ? 9 ସତା କେତେ? 63। ଆରେ, 9 ଦିନ ଲାଗୁଛି ଗୋଟିଏ ଆଲମିରା କରିବାକୁ, 7ଟି ଆଲମିରା କରିବାକୁ କେତେ ଦିନ ଲାଗିବ? ଗୋଟିଏ ଆଲମିରା 9 ଦିନ ଲାଗୁଛି, 7ଟି ଆଲମିରା କେତେ ଦିନ ଲାଗିବ? ନା ନାଇଁ, 63 ଦିନ ଲାଗିବ। ଗୁଣନ କରିଦେବ। ତାପରେ ପ୍ରତି ପିଲା 6ଟି ଖାତା କିଣିଲେ 18 ଜଣ ପିଲା ଡ୍ୟାସ୍ଟି ଖାତା କିଣିବେ। ପ୍ରତି ପିଲା ମାନେ ଜଣେ ପିଲା 6ଟି କିଣିଲା ଖାତା, 6ଟି କିଣିଲା, 18ଟା ପିଲା କେତେଟା କିଣିବେ? 1800। ଏଠି ଗୁଣନ କରିଦେବ। ଗୋଟିଏ ପିଲା କିଣିଲା 6ଟି, 18ଟି ପିଲା କିଣିବ କେତେ? 18 ଗୁଣନ 6, ନା ନାଇଁ? 18 ଗୁଣନ 6 କେତେ ହବ? 108ଟି। ଉତ୍ତର ଅଛି 108ଟି, ଅପସନ୍ ନମ୍ବର ଘ, 108ଟି, ନାଇଁ? ଅପସନ୍ ନମ୍ବର ଘଟା ହବ ସଠିକ ଉତ୍ତର। ଠିକ ସେ ଗୁଣନ କରିବ ପିଲାମାନେ, ଭୁଲ ଭାଲ ହେଇଯିବ କାଳେ। ଦେଖ, ଗୋଟିଏ ବ୍ୟାଗରେ 6 କିଲୋଗ୍ରାମର ଆଳୁ ଧରେ, ଗୋଟିଏ ବ୍ୟାଗରେ 6 କିଲୋଗ୍ରାମ ଆଳୁ ଧରେ, ସେହି ସାଇଜର 9ଟି ବ୍ୟାଗରେ କେତେ ଆଳୁ ଧରିବ? ଗୋଟିଏ ବ୍ୟାଗରେ 6 କିଲୋଗ୍ରାମ ଆଳୁ ଧରୁଛି, 9ଟି ବ୍ୟାଗରେ କେତେ ଧରିବ? 9 ଗୁଣନ 6, 954, ନାଇଁ? 30 ନମ୍ବରଟି ହେବ କେତେ ନା 54। ଆଉ ଗୋଟେ ପିଲାମାନେ ସେଇ ଟାଇପର ଗୁଣନ ଆସିଗଲା ରେ। 82 ଗୁଣନ 0 ଗୁଣନ 8 ଗୁଣନ 4 ଗୁଣନ 9 କେତେ ହେବ? ଯେହେତୁ ଏଠି 0 ଅଛି, ଯେହେତୁ 0 ଗୁଣନ କରାଯାଇଛି, ଆଖି ବୁଜିକି ତୁମେ ଯୋଉ ଅପସନରେ 0 ଲେଖା ହେଇଥିବ ସେଇ ଅପସନରେ ଠିକ ଚିହ୍ନ ଦେଇଦେବ। ଠିକ ଅଛି? କାରଣ 0କୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ସେଇ 0 ହିଁ ହେବ। ତାପରେ 32 ନମ୍ବର ଦେଖ ପିଲାମାନେ, 66 ଗୁଣନ 10, 66 ଗୁଣନ 10 କେତେ ହେବ? 66 କେ 66 0, 660, 660। 6 ଗୁଣନ କେତେ? 6ରେ କେତେ ଗୁଣନ କଲେ 660 ହେବ? କେତେ? 110, ନା ନାଇଁ? 110 ଗୁଣନ କଲେ କେତେ ହେବ? 660 ହେବ। ଦେଖିଦେବା ପିଲାମାନେ, ଏଠି କେତେ କରିବ। ଯଦି ତମେ ନ ଜାଣିପାରିବ ସେଠି କେମିତି କରିବ? ଆକୁ ଗୁଣନ କରିଦେବା ଆଗ, କେତେ ବାହାରିବ? 660। ତାକୁ ଏଇ ସଂଖ୍ୟା ଦ୍ୱାରା ହରଣ କରିଦେବ। 6 6 କେ 6 ଓହ୍ଲେଇଲା 6, 6 କେ 6 ଓହ୍ଲେଇଲା 0, 6 0 0। ଆନ୍ସର ପାଇଲ କେତେ? 110। ତାମାନେ ଅପସନ୍ ନମ୍ବର ଗଟା ହେବ ସଠିକ ଉତ୍ତର। 33 ନମ୍ବର ଦେଖ ପିଲାମାନେ, 48 ଗୁଣନ 110, 48 ଗୁଣନ 110 ସମାନ 48 ଗୁଣନ 100, 48 ଗୁଣନ ଯୁକ୍ତ 48 ଗୁଣନ ଡ୍ୟାସ୍। ତାମାନେ 48 ଗୁଣନ 110ଟା କାହା ସହିତ ସମାନ? 48 ଗୁଣନ 100 ଯୁକ୍ତ 48 ଗୁଣନ ଡ୍ୟାସ୍। 48 ଗୁଣନ 100 ହେଲେ କେତେ ହେଉଛି ପିଲାମାନେ? 4800, ନା ନାଇଁ? ଯୁକ୍ତ 48 ଗୁଣନ କେତେ? 0। ସରି ପିଲାମାନେ, 0 କହିଦେଲି। ଏଠି ଅପସନ୍ ଅଛି ଆମର 110, 48, 10, 100, ନା ନାଇଁ? ଏଠି କେତେ ହେବ ପିଲାମାନେ?
ଏଇଟା 10 ହେବ। 48 ଗୁଣନ 10 ହେଲେ ଯାଇକି ସମାନ ହେଇପାରିବ। ପିଲାମାନେ, ଆଶା କରୁଛି ଏଇ ଗଣିତ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କୁ ଅଭ୍ୟାସ କରିବା ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ କିଛି କ୍ୱେଶ୍ଚନ୍ ଗୁଡ଼ାକ ଅଭ୍ୟାସ କରିପାରିବେ। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you.